ବାଉଁଶ ବୋଝେଇ ଟ୍ରାକ୍ଟରକୁ ଧରିଲେ ଗ୍ରାମବାସୀ। ଦଶପଲ୍ଲାରୁ ସାକେଣୀ ସେକ୍ସନରୁ ହେଉଥିଲା ଚୋରାଚାଲାଣ। ଦଶପଲ୍ଲା ବନାଞ୍ଚଳ ଅଧୀନସ୍ଥ ସାକେଣୀ ସେକ୍ସନର ପୋଇବାଡ଼ି ଜଙ୍ଗଲରୁ ବେଆଇନ ଭାବେ ବାଉଁଶ ଚାଲାଣ ହେଉଥିବା ବେଳେ ନୁଆସାହି ନିକଟରେ ଗ୍ରାମବାସୀ ଏହାକୁ ଜବତ କରି ବନ ବିଭାଗକୁ କରିଛନ୍ତି ହସ୍ତାନ୍ତର। ଦୀର୍ଘ ଦିନ ଧରି ଏ ଜଙ୍ଗଲରୁ ବେଧଡ଼କ ଭାବେ ବାଉଁଶ ଚାଲାଣ ହୋଇ ଆସୁଥିବା ବେଳେ ଗତକାଲି ରାତି ପ୍ରାୟ ସାଢେ ୮ଟା ବେଳେ ଗ୍ରାମବାସୀ ଏକତ୍ରିତ ହୋଇ ଏହାକୁ ଜବତ କରିଥିବା ଜଣାପଡ଼ିଛି। ତେବେ ଦଶପଲ୍ଲା ବନ ବିଭାଗୀୟ ଅଧିକାରୀ କୌଣସି ପ୍ରତିକ୍ରିୟା ନ ରଖିଥିବା ବେଳେ ସୋନାଲିକା ଟ୍ରାକ୍ଟରକୁ ଜବତ କରାଯାଇଛି। ଟ୍ରାକ୍ଟରର ଡ୍ରାଇଭରକୁ ଅଟକ ରଖାଯାଇଥିବା ବେଳେ ସେମାନଙ୍କଠାରୁ ବନ ବିଭାଗ ଅଧିକ ତଥ୍ୟ ଆଦାୟ କରିବା ପାଇଁ ପଚରାଉଚରା ଜାରି ରଖିଛି। ତେବେ ବାରମ୍ବାର ଏଭଳି ଚୋରାଚାଲାଣ ହେଉଥିବା ବେଳେ ଗ୍ରାମବାସୀ ପ୍ରଶାସନ ଉପରେ ନିର୍ଭର କରିଥିଲେ ତଦନ୍ତ ପାଇଁ, କିନ୍ତୁ ପ୍ରଶାସନ ଫେଲ୍ ମାରିବା ପରେ ଗ୍ରାମବାସୀ ଜବତ କରି ଏହାକୁ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ରାୟଗଡ଼ରୁ ରଶ୍ମିରଞ୍ଜନ ପରିଡ଼ା ଓ ଦଶପଲ୍ଲାରୁ ବଳଭଦ୍ରଙ୍କର ରିପୋର୍ଟ, ପ୍ରତିଦିନ ଟିଭି।